ତେଣୁ ତୁମ୍ଭେ ଉପବାସ କଲାବେଳେ ମୁଣ୍ଡରେ ତେଲ ଲଗାଇ ବାଳ ସଜାଡ଼ ଓ ମୁହଁ ଧୁଅ। ତାହେଲେ ତୁମ୍ଭେ ଉପବାସ କରୁଛ ବୋଲି ଲୋକେ ଜାଣିପାରିବେ ନାହିଁ। ମଣିଷ ଖାଇବା ଦ୍ୱାରା ତା ତେଜ, ତା ଶରୀର ଚମକିଥାଏ। ଆଉ ଉପବାସରେ ଆମେ ନଡିଆ ତେଲ ମୁଣ୍ଡରେ ମାରିକି ମୁହଁକୁ ବାରମ୍ବାର ଧୋଇଲେ ମୁହଁ ଚମକିବନି, ବୁଝିଲ? ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତୁମ୍ଭେ ଉପବାସ କଲାବେଳେ ଦୁଃଖିତ ଥିବା ଭଳି ମୁହଁ କର ନାହିଁ। କପଟୀମାନେ ସେହିପରି କରିଥାନ୍ତି। ତୁମ୍ଭେ କପଟୀଙ୍କ ପରି ହୁଅ ନାହିଁ। କପଟୀମାନେ ମୁହଁ ଶୁଖାଇ ଲୋକଙ୍କୁ ଦେଖେଇବାକୁ ଚାହାନ୍ତି ଯେ ସେମାନେ ଉପବାସ କରୁଛନ୍ତି। ମୁଁ ତୁମ୍ଭକୁ ସତ୍ୟ କହୁଛି ଯେ ସେମାନଙ୍କୁ ଏଥିପାଇଁ ପ୍ରତିଫଳ ମିଳିସାରିଛି। ତେଣୁ ତୁମ୍ଭେ ଉପବାସ କଲାବେଳେ ମୁଣ୍ଡରେ ତେଲ ଲଗାଇ ବାଳ ସଜାଡ଼ ଓ ମୁହଁ ଧୁଅ। ତାହେଲେ ତୁମ୍ଭେ ଉପବାସ କରୁଛ ବୋଲି ଲୋକେ ଜାଣିପାରିବେ ନାହିଁ। ତ ଏଠାରେ କଣ କୁହାଯାଇଛି? ଯେତେବେଳେ ତମେ ଉପବାସ କରୁଛ, ସେତେବେଳେ ଲୋକମାନେ ଯେମିତି ତମକୁ ଜାଣିପାରିବେ ନାହିଁ ତମେ ଉପବାସ କରିଛ ବୋଲି, ସେଥିପାଇଁ ତମକୁ କଣ କରିବାକୁ ପଡିବ? ମୁଣ୍ଡରେ ତେଲ ମାରିବାକୁ ପଡିବ ଆଉ ମୁହଁକୁ ଧୋଇବାକୁ ପଡିବ। ଅତଏବ ମୁଁ ତୁମ୍ଭକୁ କହୁଛି, ବଞ୍ଚିବା ପାଇଁ ଖାଇବା ପିଇବା ବିଷୟରେ ଚିନ୍ତା କର ନାହିଁ। ନିଶ୍ଚିନ୍ତ ରୂପରେ ଜୀବନ ଖାଦ୍ୟ ଅପେକ୍ଷା ଓ ଶରୀର ପୋଷାକ ଅପେକ୍ଷା ମହତ୍ୱପୂର୍ଣ୍ଣ। ଆକାଶର ପକ୍ଷୀମାନଙ୍କୁ ଦେଖ। ସେମାନେ ବିହନ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ। ଅମାରରେ ଖାଦ୍ୟଶସ୍ୟ ବି ଜମେଇ ରଖନ୍ତି ନାହିଁ। ଏଠାରେ କଣ କୁହାଯାଇଛି? ବଞ୍ଚିବା ପାଇଁ ଖାଇବା ପିଇବା ବିଷୟରେ ଚିନ୍ତା କର ନାହିଁ। ଆଉ ଏଠାରେ ଉଦାହରଣ କଣ ଦିଆଯାଇଛି? ପକ୍ଷୀମାନଙ୍କର ଉଦାହରଣ ଦିଆଯାଇଛି। ପକ୍ଷୀମାନଙ୍କୁ ଦେଖ, ସେମାନେ କିପରି ନିଜର କ୍ଷେତରେ ବିହନ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ, ଶସ୍ୟ ସବୁ ଜମେଇକି ରଖନ୍ତି ନାହିଁ। କିନ୍ତୁ ମୁଁ ଏଠି ସେଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପୁଣି ପଚାରିବି, ପକ୍ଷୀମାନେ କଣ ଚାଷ କରିବା ପାଇଁ ଜନ୍ମ ହୋଇଛନ୍ତି? ଏ ଉଦାହରଣଟା କଣ ଠିକ ଲାଗିଛି? ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ମଣିଷକୁ ପକ୍ଷୀ ସହିତ ତୁଳନା କରିବା ଭୁଲ। ପକ୍ଷୀମାନେ କେବେ ବି ଚାଷ କରିପାରିବେ ନାହିଁ। ବୁଝ ଟିକେ, ମୁଁ ବାହାରୁ କିଛି କହୁନି, ସେଇ ବାଇବେଲ ଭିତରୁ କହୁଛି। ତାପରେ ଆଉ ଗୋଟେ ଉଦାହରଣ ଦିଆଯାଇଛି, ଦେଖ। ତୁମ୍ଭେ ପୋଷାକ ବିଷୟରେ କାହିଁକି ଚିନ୍ତା କରୁଛ? କ୍ଷେତ୍ରର ଫୁଲ ଗୁଡ଼ିକ ବିଷୟରେ ଭାବି ଦେଖ। ଦେଖ, ସେମାନେ କିପରି ଫୁଟିଛନ୍ତି। ସେମାନେ କୌଣସି କାମ କରନ୍ତି ନାହିଁ କି ନିଜ ପାଇଁ ପୋଷାକ ତିଆରି କରନ୍ତି ନାହିଁ। କ୍ଷେତରେ ଯେଉଁ ଫୁଲ ଫୁଟିଛି, ସେଠି ଏଠାରେ ଉଦାହରଣ ଦିଆଯାଇଛି। ସେ ଯେଉଁ କ୍ଷେତରେ ଫୁଲ ଫୁଟିଛି, ସେମାନଙ୍କୁ ଦେଖ, ସେମାନେ କୌଣସି ପୋଷାକ ତିଆରି କରନ୍ତି ନାହିଁ। ମୁଁ ବୁଝିପାରୁନି ଏ ବାଇବେଲ ଲେଖିଛି କିଏ? ପୁଣି ସେଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହିବି, ଆସ ପୁଣି ବୁଝାଅ ଏଙ୍କୁ ତମ ଭାଷାରେ। ତମେ ଯୋଉ କହୁଛ ଆମେ ସବୁ ଜାଣିଛୁ, ବାଇବେଲକୁ କେହି ବୁଝିପାରୁନାହାନ୍ତି, ତାହେଲେ ତମେମାନେ ବୁଝାଅ, ପକ୍ଷୀମାନେ ଚାଷ କରନ୍ତି କି? ତାପରେ ଯୋଉ ଗୋଟେ ଶସ୍ୟର ଫୁଲର ଉଦାହରଣ ଦିଆହେଲା, ଫୁଲମାନେ ପୋଷାକ ପିନ୍ଧନ୍ତି କି? ମଣିଷ ଚାଷ କରେ, ମଣିଷ ପୋଷାକ ପିନ୍ଧେ, ମଣିଷ ଖାଦ୍ୟ ଶସ୍ୟ ଖାଏ। ମଣିଷ ଖାଇବା ଦ୍ୱାରା ତା ତେଜ, ତା ଶରୀର ଚମକିଥାଏ। ଆଉ ଉପବାସରେ ଆମେ ନଡିଆ ତେଲ ମୁଣ୍ଡରେ ମାରିକି ମୁହଁକୁ ବାରମ୍ବାର ଧୋଇଲେ ମୁହଁ ଚମକିବନି, ବୁଝିଲ? ପକ୍ଷୀମାନେ ଚାଷ କରୁନାହାନ୍ତି। ଏ ଉଦାହରଣ ମଣିଷକୁ ଦବା ସବୁଠୁ ବଡ ଭୁଲ। ଆଉ ଫୁଲମାନଙ୍କୁ ଦେଖନ୍ତୁ, ସେମାନେ ପୋଷାକ ପିନ୍ଧୁନାହାନ୍ତି। ଆରେ, ମଣିଷ ସହିତ କୌଣସି ଜୀବକୁ ତୁଳନା କରିବା ଭୁଲ। ମଣିଷକୁ ଏଠି ପକ୍ଷୀ ସହିତ ତୁଳନା କରାଯାଉଛି, ମଣିଷକୁ ଏଠି ଫୁଲ ସହିତ ତୁଳନା କରାଯାଉଛି। ଏହା ସମ୍ପୂର୍ଣ୍ଣ ଭୁଲ। ଆସ, ଆଉ କେତେ ଜଣ ବିଜ୍ଞ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛ, ୟା ଉପରେ ଭିଡିଓ କର କି କମେଣ୍ଟ ଦିଅ। ଆଉ ଉପବାସରେ ନଡିଆ ତେଲ ମାରିକି ସଜେଇ ହେଇକି ମୁହଁ ଧୋଇଲେ ହିରୋଇନ ଭଳିଆ ଦେଖାଯାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ତମେ ନ ଖାଇଛ, ନ ପିଇଛ। ଟିକେ ଭାବ, ଜୀବନ ପାଇଁ ଖାଦ୍ୟ ଜରୁରୀ, ମଣିଷ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ଜିନିଷ ନିହାତି ଜରୁରୀ। ଆଉ ଏପଟେ ଖାଇବା ପିଇବା କଥା ଚିନ୍ତା କରିବ ନାହିଁ କି ପିନ୍ଧିବା କଥା ଚିନ୍ତା କରିବ ନାହିଁ। ତମେ ଯେତେ ନଡ଼ିଆ ତେଲ ମାଇଲେ କି ମୁହଁ ଧୋଇଲେ ସେ ମୁହଁଟା ଗ୍ଲେଜ୍ କରିବନି। ପଛ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି। ଅନେକ ପିଲାଙ୍କର କମେଣ୍ଟକୁ ମୁଁ ଭଲସେ ରିପ୍ଲାଏ ମଧ୍ୟ ଦେଇପାରୁନି। କିନ୍ତୁ ମୋର ଗୋଟେ ଭିତରୁ କାହିଁ ଗୋଟେ ଇଚ୍ଛା ଅଛି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦିନ ଆସିବ ସେମାନେ ମୋତେ ଭୁଲ ମାଗିବେ, କହିବେ ଭାଇ ଆମର ଭୁଲ ହୋଇଛି, ଆମେ ବାଇବେଲ ପଢ଼ିନୁ, ବାଇବେଲ ବିଷୟରେ ଜାଣିନୁ କି ଚର୍ଚ୍ଚକୁ ଯାଇନଥିଲୁ, ଖାଲି ଆମେ ଉପରେ ଉପରେ କହୁଥିଲୁ ଆମେ ଖ୍ରୀଷ୍ଟିଆନ, ଆମେ ସବୁ ଜାଣିଛୁ, ଆମ ଯୀଶୁ ମହାନ। ତମେମାନେ ସେଇଦିନ ମୋତେ ଭୁଲ ମାଗିବ ଆଉ ଜାଣିବ ଆକ୍ଚୁଆଲି ମୁଁ ଯାହା କହୁଥିଲି ଠିକ କହୁଥିଲି କି ଭୁଲ କହୁଥିଲି। ମୁଁ ଯାହା କହୁଛି ତା ଦେଖେଇକି ପୁରା କହୁଛି, କିଛି ମନ ଗଢ଼ା କାହାଣୀ ମୁଁ କହୁନାହିଁ।